ନମସ୍କାର, ମୁଁ ଜ୍ୟୋତି ରଞ୍ଜନ ମହାନ୍ତି, ରାଣୀଓଳା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ହିସାବରେ ଠିଆ ହେଇଛି। ଆଜି ଏ ଯେଉଁ ନୂତନ ବର୍ଷ ଆସୁଛି, 2022 ନୂତନ ବର୍ଷ, ଏ ନୂତନ ବର୍ଷରେ ରାଣୀଓଳା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ, ମଉସା, ମାଉସୀ ଓ ଭାଇମାନଙ୍କୁ ମୋର ଅଶେଷ ଅଶେଷ ଅଭିନନ୍ଦନ ଓ ଶୁଭେଚ୍ଛା। ଏ ନୂତନ ବର୍ଷରେ ଆପଣମାନଙ୍କ ପାଇଁ ଏ ବର୍ଷଟି ମଙ୍ଗଳମୟ ହେଉ, ଏହା ହିଁ ମୋର ମା ତାରିଣୀ ଓ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଶ୍ରୀ ଜଗନ୍ନାଥଙ୍କୁ ମୁଁ ଏତି ବିନମ୍ର ପ୍ରଣାମ କରୁଛି, ହେ ପ୍ରଭୁ, ଏ ପଞ୍ଚାୟତରୁ ମହାମାରୀ କରୋନା ମହାମାରୀକୁ କିପରି ଭାବରେ ଦୂର କରନ୍ତୁ। ମୋ ପଞ୍ଚାୟତବାସୀଙ୍କୁ ଆପଣ ଆପଣଙ୍କ ଆଶୀର୍ବାଦ ଶ୍ରୀ ଚରଣ ତଳେ ତାଙ୍କୁ ଶରଣ ଦିଅନ୍ତୁ ଏବଂ ରୋଗମୁକ୍ତ କରନ୍ତୁ। ସମସ୍ତ ବୃଦ୍ଧ ବୃଦ୍ଧା ଯେତେ ଅଛନ୍ତି, ସମସ୍ତେ କେଉଁଭଳି ଭାବରେ ସୁସ୍ଥ ରହିବେ ଏବଂ ଆରୋଗ୍ୟ ରହିବେ, ମୁଁ ଏତିକି କାମନା କରୁଛି ଜଗନ୍ନାଥଙ୍କ ପାଖରେ। ଏ ପଞ୍ଚାୟତବାସୀ ସମସ୍ତେ ନିରୋଗ ରୁହନ୍ତୁ, ମୁଁ ତାଙ୍କ ସହିତ ରହିଛି, ରହିବି ଏବଂ ଆଗାମୀ ଦିନରେ ଏ ନିର୍ବାଚନ କେଉଁଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଆପଣମାନଙ୍କ ପାଖରେ କେମିତି ଶାନ୍ତିପୂର୍ଣ୍ଣ ଭାବରେ ପରିଚାଳିତ ହେବ, ଆପଣମାନେ ସମସ୍ତେ ସହଯୋଗ କରନ୍ତୁ ଏବଂ ଉଚିତ ପ୍ରାର୍ଥୀ ନିର୍ବାଚିତ କରନ୍ତୁ। ମୁଁ ଏତିକି କହି ଆଜି ଆପଣଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।